ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ପୂର୍ବୀ ଭାରତ ନ୍ୟୁଜ୍ ଲାଇଭକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆମ୍ବୁଲାନ୍ସ କାହିଁକି ବ୍ୟବହାର କରାଯାଏ ଏ କଥା ଆପଣମାନେ ନିଶ୍ଚିତ ଜାଣିଥିବେ, କିନ୍ତୁ ଏଠି ଆମ୍ବୁଲାନ୍ସକୁ ଅନ୍ୟତ୍ର ଉପଯୋଗ କରାଯାଇଛି। ଆମ୍ବୁଲାନ୍ସରେ ବୁହା ଚାଲିଛି ଜେଲ୍ ପାଇଁ ରାସନ ସାମଗ୍ରୀ। କେନ୍ଦୁଝର ଜିଲ୍ଲା ବଡ଼ବିଲ ସହର ବଡ଼ବିଲ ଉପକାରାଗାରରେ ରାସନ ସାମଗ୍ରୀ ପାଇଁ ବ୍ୟବହୃତ ହେଉଛି କାରାଗାରର ଆମ୍ବୁଲାନ୍ସ। ଯେଉଁ ଆମ୍ବୁଲାନ୍ସରେ ରୋଗୀମାନଙ୍କୁ ନେବା ଆଣିବା କରିବା କଥା, ଜେଲର ମହାଦୟାଙ୍କ ନିର୍ଦ୍ଦେଶ କ୍ରମେ ସେହି ଆମ୍ବୁଲାନ୍ସରେ ବର୍ତ୍ତମାନ ବୁହା ହେଉଛି ରାସନ ସାମଗ୍ରୀ। ବଡ଼ବିଲ ଉପକାରାଗାର ବନ୍ଦୀମାନଙ୍କ ରାସନ ସାମଗ୍ରୀ ଓ ଜିନିଷପତ୍ର ନେବା ଆଣିବା ପାଇଁ ତିନି ତିନି ଜଣ କଣ୍ଟ୍ରାକ୍ଟର ନିୟୋଜିତ ଅଛନ୍ତି। ତିନି ତିନି ଜଣ କଣ୍ଟ୍ରାକ୍ଟର ନିୟୋଜିତ ଥାଇ ସୁଦ୍ଧା ଅନ୍ୟ କୌଣସି ମାଧ୍ୟମରେ କାରାଗାର ପାଇଁ ରାସନ ସାମଗ୍ରୀ ନେବା ଆଣିବା କରାଯାଇ ପାରିଥାନ୍ତା, କିନ୍ତୁ ବଡ଼ବିଲ ଉପକାରାଗାରର ଜେଲର ମହୋଦୟା ପୁନମ ପ୍ରଭା ନାୟକଙ୍କ ହୀନ ମାନସିକତା ଯୋଗୁଁ ଏଠି ରୋଗୀଙ୍କ ଆମ୍ବୁଲାନ୍ସରେ ବୁହା ଚାଲିଛି ରାସନ ସାମଗ୍ରୀ। ଗଣମାଧ୍ୟମର ପ୍ରତିନିଧି ଫୋନ୍ କଲ୍ ମାଧ୍ୟମରେ ପଚାରିବାରୁ ସେ ସିଧାସଳଖ ମୁଁ ପଠେଇଛି ଆଣିବା ପାଇଁ ବୋଲି କହିଥିଲେ। ଏଠି ଅସୁବିଧା କ'ଣ ରହିଛି ବୋଲି ମଧ୍ୟ ଗଣମାଧ୍ୟମ ପ୍ରତିନିଧିଙ୍କୁ କହିଥିଲେ। ବଡ଼ବିଲ ଜନସାଧାରଣଙ୍କ ମନରେ ପ୍ରଶ୍ନ ଉଠୁଛି ଯେ ପ୍ରକୃତରେ ଆମ୍ବୁଲାନ୍ସ ସେବା କାହା ପାଇଁ? ରୋଗୀମାନଙ୍କୁ ନେବା ଆଣିବା କରିବା ପାଇଁ ନା ପ୍ରତିଦିନ ଜେଲ୍ ପାଇଁ ରେସନ ସାମଗ୍ରୀ ବୁହା ହେବା ପାଇଁ? ଯଦି ରାସନ ସାମଗ୍ରୀ ବୋହିବା ପାଇଁ ହେଲେ ତିନି ତିନି ଜଣ କଣ୍ଟ୍ରାକ୍ଟର କ'ଣ ପାଇଁ ନିୟୋଜିତ ଅଛନ୍ତି? ଏହି ଦୃଶ୍ୟକୁ ଦେଖି ଏମିତି ଅନୁଭବ ହେଉଛି ଯେମିତି ଜେଲର ମହୋଦୟା ପୁନମ ପ୍ରଭା ନାୟକ କିଛି ଟଙ୍କା ଲାଳସା ରଖି ଟ୍ରାନ୍ସପୋର୍ଟର ଖର୍ଚ୍ଚ ବଞ୍ଚେଇବା ଉଦ୍ଦେଶ୍ୟରେ ଉପକାରାଗାରରେ ନିୟୋଜିତ ଥିବା ଆମ୍ବୁଲାନ୍ସର ଦୁରୁପଯୋଗ କରୁଛନ୍ତି। ସୂଚନା ଅନୁସାରେ, ଆଜି ସନ୍ଧ୍ୟା ପ୍ରାୟ 7 ଘଟିକା ସମୟରେ OD 05 AT 4290 number ବିଶିଷ୍ଟ ଏକ ମହେନ୍ଦ୍ରା ବୋଲେରୋ ପ୍ଲସ୍ ଆମ୍ବୁଲାନ୍ସ ବଡ଼ବିଲ ଭଗବତୀ ରାସନ ଗୋଡାଉନକୁ ଆସି ରାସନ ସାମଗ୍ରୀ ଲୋଡ୍ କରୁଥିଲା। କିଛି ଗଣମାଧ୍ୟମ ପ୍ରତିନିଧି ଆମ୍ବୁଲାନ୍ସ ଡ୍ରାଇଭରକୁ ଏ ବିଷୟରେ ପଚାରିବାରୁ ସେ ଏସବୁ ସାମଗ୍ରୀ ବଡ଼ବିଲ ଉପକାରାଗାରକୁ ନିଆଯାଉଛି ବୋଲି ସିଧାସଳଖ କହିଥିଲେ ଏବଂ ଏସବୁର ଭିଡ଼ିଓ ନ ନେବାକୁ କହିଥିଲେ। ସଙ୍ଗେ ସଙ୍ଗେ ଗଣମାଧ୍ୟମ ପ୍ରତିନିଧି ବଡ଼ବିଲ ଉପକାରାଗାରର ଜେଲର ମହୋଦୟା ପୁନମ ପ୍ରଭା ନାୟକଙ୍କୁ ଏ ବିଷୟରେ ଫୋନ୍ କଲ୍ ମାଧ୍ୟମରେ ପଚାରିଥିଲେ, କିନ୍ତୁ ମ୍ୟାଡ଼ାମ ନାୟକ ସିଧାସଳଖ ମୁଁ ପଠେଇଛି ଏବଂ ଏଥିରେ କୌଣସି ଅସୁବିଧା ନାହିଁ ବୋଲି ରୋକଠୋକ କହିଥିଲେ।
OD 05 AT 4290 ଆପଣଙ୍କର ଆମ୍ବୁଲାନ୍ସଟା ବୋଧେ ଜେଲର?
ହଁ, ଜେଲରେ ତ ଆମ୍ବୁଲାନ୍ସ ଗୋଟେ ଅଛି, କିନ୍ତୁ ନମ୍ବରଟା ମୋର ଠିକ ମନେ ନାହିଁ, କୁହନ୍ତୁ।
ନାଇଁ ତ, ସେଇ ଆପଣଙ୍କର ଜେଲର ଯୋଉ ଆମ୍ବୁଲାନ୍ସରେ ଚାଉଳ ବୁହା ହଉଛି ଆଜି।
ଚାଉଳ?
ଆଜ୍ଞା, ଚାଉଳ ଫାଉଳ ବୁହା ହେଇଛି।
କହିଥିଲି ତ ଆସିବା ପାଇଁ, ଚାଉଳ ଆଣିବା ପାଇଁ।
ଆଜ୍ଞା।
ଆମ୍ବୁଲାନ୍ସରେ ମୁଁ ତ କହିଥିଲି ଚାଉଳ ଆଣିବା ପାଇଁ, ଆମ୍ବୁଲାନ୍ସରେ ଆଣିଛନ୍ତି କି?
ହଁ, ଚାଉଳ ଆଣିବା ପାଇଁ ଆପଣ କହିଥିଲେ ଆମ୍ବୁଲାନ୍ସରେ।
ନାଇଁ, ଚାଉଳ ଆସିବାର ଥିଲା, ଆମ୍ବୁଲାନ୍ସରେ ଆଜି ଆଣିଛନ୍ତି କି? ହେଇଥିବ, ଆଣିଥିବେ।
ହଁ, ସେଇଟା ଯେ ତ ଆମ୍ବୁଲାନ୍ସ ଚାଉଳଟା ଆଣି ହେବ କି?
ଆଣିଥିବେ।
ଏଟା ଜେଲ ପାଇଁ।
କଣ ଅସୁବିଧା ହେଇଛି?
କିଛି ଅସୁବିଧା ନାହିଁ ତେବେ?
ନାଇଁ ତ, ଆମ୍ବୁଲାନ୍ସ ଦିଆହେଇଛି ଆମ ଅଫିସ ପାଇଁ, ଆମ ପର୍ସନାଲ ୟୁଜ ପାଇଁ ଦିଆଯାଇଛି।
ହଁ, ପର୍ସନାଲ ୟୁଜ ପାଇଁ ସେଥିରେ ଚାଉଳଟା ବୁହା ଯାଇ ପାରିବ ତେବେ, ନାଇଁ?
ଯେତେବେଳେ ଶୁଣନ୍ତୁ, ସିଏ ଆମର ଆମ୍ବୁଲାନ୍ସ ନେଇକି ଯାଇଥିଲେ, ଆମର ଷ୍ଟାଫ ଯାଇଛନ୍ତି ନା ଆଜି ହସ୍ପିଟାଲ।
ହୁଁ ହୁଁ
ତ ନେଇକି ଯାଇଥିଲେ, ମୁଁ ତାଙ୍କୁ ଚାଉଳ ଆଣିବା ପାଇଁ କହିଥିଲି, ସେ ବୋଧହୁଏ ସେ ଆମ୍ବୁଲାନ୍ସରେ ନେଇ ଆସିଥିବେ, ଆଉ ନ ଆସିକିରି ଅଫିସ ଆସିକିରି ଗାଡି ନ ନେଇକିରି ସେ ଗାଡିରେ ନେଇ ଆସିଥିବେ।
ଓ ନାଇଁ, ଆମେ ଯାହା ଶୁଣିଛୁ କି ତିନି ତିନିଟା କଣ୍ଟ୍ରାକ୍ଟର କାମ କରୁଛନ୍ତି ଜେଲରେ।
ହଁ।
ସେଇମାନେ ହିଁ ସେଟା ୟୁଜ କରୁଛନ୍ତି ବୋଲିକି କାଇଁ ଯେମିତି
ନାଇଁ, ସେମାନେ କାହିଁକି ୟୁଜ କରିବେ? ସେମାନେ ତ ୟୁଜ କରୁନାହାନ୍ତି।
ହଉ।
ସେମାନେ ୟୁଜ କରିବାର କିଛି ରିଜନ ନାହିଁ।
ନାଇଁ, ସେଇଟା ତ ଆମ୍ବୁଲାନ୍ସରେ ଚାଉଳ ଫାଉଳ, ସେଇଟା ଆମର ଏବେ ଏବେ ଦୃଷ୍ଟିକୁ ଆସିଲା ତ, ସେଇଥିପାଇଁ ଆପଣ ଜେଲର ମ୍ୟାଡମକୁ ପଚାରିଦେବା ଆଉ। ତେବେ ଆପଣ କହିଛନ୍ତି ନା?
ସେଥିରେ କିଛି ଅସୁବିଧା ନାହିଁ, ମାନେ ପଚାରିବାରେ କିଛି ପ୍ରୋବ୍ଲେମ ନାହିଁ, ପଚାରିଲେ ଠିକ ଅଛି। ସେ ବୋଧେ ସେଇଥିପାଇଁ ନେଇ ଆସିଥିବେ, ମୁଁ ତାଙ୍କୁ କହିଥିଲି ଆଣିବା ପାଇଁ, ସେ ଯାଇଥିଲେ ହସ୍ପିଟାଲ।
ଆମ୍ବୁଲାନ୍ସ ଭଳି ଏକ ଜରୁରୀକାଳୀନ ସେବା ସୁବିଧାକୁ ଯଦି ସରକାରୀ ଅଧିକାରୀ କିମ୍ବା ଅଧିକାରିଣୀମାନେ ଏପରି ଦୁରୁପଯୋଗ କରିବେ, ତାହେଲେ ସରକାର ଅନ୍ୟମାନଙ୍କ ବ୍ୟବସ୍ଥା ଉପରେ କ'ଣ ପାଇଁ ଅଙ୍କୁଶ ଲଗାଉଛନ୍ତି ବୋଲି ବୁଦ୍ଧିଜୀବୀ ମହଲରେ ନିନ୍ଦା କରାଯାଇଛି।
ସାର୍, ଆପଣଙ୍କ ପରିଚୟଟା?
ଇନ୍ଦ୍ରମଣି ବେହେରା, କନଭେନର, ବଡ଼ବିଲ ବିକାଶ ପରିଷଦ।
ସାର୍, ଜେଲର ଆମ୍ବୁଲାନ୍ସରେ ଦେଖିବାକୁ ମିଳିଛି ଚାଉଳ ବୁହା ହେଉଛି, ଏ ବିଷୟରେ ସାର୍ ଆପଣ କ'ଣ କହିବେ?
ମୁଁ ମଧ୍ୟ ଆଗରୁ ଶୁଣୁଥିଲି ଯେ ଆମର ଯିଏ ଜେଲର୍ ମ୍ୟାଡ଼ାମ୍ ଅଛନ୍ତି ଭାରି ଡେୟାର ଡେଭିଲ୍, ତେଣୁକରି ସିଏ ମଧ୍ୟ ତାଙ୍କର ଚାଉଳ ବୁହା କରୁଛନ୍ତି। ଏବେ କେଉଁ ଚାଉଳଟା, ସେଇ ଯେଉଁ ତାଙ୍କର ଏକ୍ସଚେଞ୍ଜ କରୁଛନ୍ତି ସେ ଚାଉଳଟା କି ତାଙ୍କର ସେଠି ଦୋକାନ ଫୋକାନ କରିଛନ୍ତି ନା ତାଙ୍କର ଯେତେ ସବୁ ଜେଲରେ ଷ୍ଟାଫ୍ମାନଙ୍କ ପାଇଁ ତାଙ୍କର ଚାଉଳ ବୁହାନ୍ତି, ଏଗୁଡ଼ାକ ଶୁଣିଥିଲି। ମୁଁ ତ ସୁଯୋଗ ପାଇନି କେବେ ଦେଖିବା ପାଇଁ, କିନ୍ତୁ ଏବେ ଶୁଣୁଛୁ ଯେ ଏଇଟା ଭାରି କ୍ଷିପ୍ର ଗତିରେ ମଧ୍ୟ ହେଇ ଚାଲିଛି। ଆଉ ଜେଲର୍ ମାଡ଼ାମ୍ ଅର୍ଡ଼ର ଦିଅନ୍ତି ସେ ଡ୍ରାଇଭରକୁ ଏବଂ ସାଥିରେ ପଠାନ୍ତି ଷ୍ଟାଫ୍କୁ କି ଯା, ତୁମେ ଦୋକାନରୁ ସବୁ ଚାଉଳ ବୋରା ବୋରା କରିକି ଲୋଡ଼୍ କରିକି ଧରିକି ଆସିବ। ଦେଖନ୍ତୁ, ଇଏ ଏକ ଅପରାଧିକ ଘଟଣା। ଆମେ ୟାକୁ ସାଧାରଣ ଭାବରେ ଧରିବା ଉଚିତ ନୁହେଁ। Ambulance is meant for the transportation of the patients. ଆମ୍ବୁଲାନ୍ସଟାକୁ ତିଆରି ହେଇନି ବା ଆମ୍ବୁଲାନ୍ସ ଜେଲର ମ୍ୟାଡ଼ାମକୁ ଏଇଥିପାଇଁ ଦିଆ ହେଇନି ଯେ ସେ ତାଙ୍କର ଘରର ସଉଦା କିଣିବା ପାଇଁ ଯିବେ ବା କେହି ଯାଇକି ପାର୍ଟି ପିକନିକ୍ କରିବାକୁ ଯିବ। ଆମ୍ବୁଲାନ୍ସଟାକୁ ଦିଆହେଇଛି ଫର୍ ମେଡ଼ିକାଲ ପର୍ପସ୍। ତାକୁ ସେ ଯେଉଁ ଭଳିଆ କରୁଛନ୍ତି, it is a purely misuse. ଆମେ ତ ଆଶ୍ଚର୍ଯ୍ୟ ହେଉଛୁ ଅନେକ ସମୟରେ ଯେ ଇଏ ଘଟଣା ଜିଲ୍ଲା ପ୍ରଶାସନ କେମିତି ଦେଖିପାରୁନାହାନ୍ତି ବା ଆମର ଅନରେବୁଲ୍ ଜେଏମ୍ଏଫ୍ସିଙ୍କ ନଜରକୁ ବି କେମିତି ଯାଇନାହିଁ, ବୋଧେ ଜାଣିନାହାନ୍ତି। ନଚେତ୍ ଜେଏମ୍ଏଫ୍ସି ମଧ୍ୟ ଆ ଉପରେ ବହୁତ କଡ଼ା ପଦକ୍ଷେପ ନେଇପାରିବେ, ତାଙ୍କର ଇଏ ଅଧିକାର ରହିଛି। ଆମ୍ବୁଲାନ୍ସଟାକୁ ଏଇଭଳି ଭାବରେ ବ୍ୟବହାର କରିବା ଉଚିତ ନୁହେଁ, କିନ୍ତୁ ସେ କରୁଛନ୍ତି। ଦେଖାଯାଉ ଜିଲ୍ଲା ପ୍ରଶାସନ କ'ଣ ତା ଉପରେ ପଦକ୍ଷେପ ନେଉଛନ୍ତି।
ଗତକାଲି ଦେଖିବାକୁ ମିଳିଛି, ଆପଣଙ୍କର ବଡ଼ବିଲ ଜେଲ୍ ଆମ୍ବୁଲାନ୍ସରେ ଚାଉଳ ବୁହା ଚାଲିଥିଲା। ଆକ୍ଚୁଆଲି ଆମ୍ବୁଲାନ୍ସରେ ଚାଉଳ ବୁହା ହେବା ଉଚିତ କି?
ନାଇଁ, ଆମ୍ବୁଲାନ୍ସ ରୋଗୀ ସେବା ପାଇଁ ଅଛି। ସେଥିରେ ଚାଉଳ ବୁହା ହେବାଟା ଠିକ୍ ନୁହେଁ କି ଅନ୍ୟ କୌଣସି ଜିନିଷ ବୁହା ହେବାଟା ଠିକ୍ ନୁହେଁ।
ଗତକାଲି ଚାଉଳ ବୁହା ହେଉଛି ଆପଣଙ୍କର ବଡ଼ବିଲ ଉପକାରାଗାରକୁ ଯାଉଥିଲା, ଏ ବିଷୟରେ ଆପଣ କ'ଣ କହିବେ?
ସେ ତ ଯେଉଁ ଧର ଅନ୍ତେବାସୀଙ୍କ ପାଇଁ ଖାଦ୍ୟ ବ୍ୟବସ୍ଥା ପାଇଁ ତାଙ୍କୁ କଣ୍ଟ୍ରାକ୍ଟରକୁ ଦିଆଯାଇଥିବ। ସେ କଣ୍ଟ୍ରାକ୍ଟର ତାଙ୍କର ସେ ୱାର୍କ ଅର୍ଡ଼ରରେ କ'ଣ ଅଛି ସେଇଟା ଦେଖିବାକୁ ପଡ଼ିବ, କାହିଁକିନା ସେଥିର ଜେଲ୍ କର୍ମଚାରୀ କି ଜେଲ୍ର ଅଧିକାରୀ ସେଥିରେ ମୁଣ୍ଡ ଖେଳାଇବା କଥା ନୁହେଁ।